ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା ଭଗବାନ। ଭକ୍ତର ଯାତ୍ରା କଷ୍ଟ ଲାଘବ ପାଇଁ ନିକଟରେ ଦର୍ଶନ ଦେଲେ ପ୍ରଭୁ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀରେ ଭକ୍ତଟି ନିଷ୍ଠା ପରେ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଚାଲି ଚାଲି ଦୀର୍ଘ 35ରୁ 40 କିଲୋମିଟର ବାଟ ଯାଇ ପ୍ରଭୁଙ୍କୁ ସମର୍ପିତ କରୁଥିଲା। ହେଲେ ପ୍ରଭୁ ଭକ୍ତର ଯାତ୍ରା କଷ୍ଟ ଲାଘବ କରିଦେବା ପାଇଁ ବର ଦେଇଥିଲେ, ମୁଁ ଆଜିର ଦିନରେ ତୁମ ଘର ପାଖରେ ଦର୍ଶନ ଦେବି, ଏତେ କଷ୍ଟ ସହି ଏତେ ବାଟ ଆଉ ଆସିବା ଦରକାର ନାହିଁ। ପ୍ରାୟ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ଆଜିର ଦିନରେ ପ୍ରଭୁ ଅପେକ୍ଷା କରିଥାନ୍ତି ଭକ୍ତର ପୋଡ଼ପିଠା ଖାଇବାକୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତ ପଞ୍ଚସରଙ୍ଗ ବଳରାମପୁର ଗାଁର ବେଲଗୁମ୍ଫା, ଯେଉଁଠି ପୂଜା ପାଉଛନ୍ତି ମହାପୁରୁଷ ମଲ୍ଲିକନାଥ। ଏହି ଏକାଦଶୀ ତିଥିରେ ଏହି ଗାଁର ଭକ୍ତ ସୁତ ମିଶ୍ର ଶୁଦ୍ଧ ପବିତ୍ରତା ସହିତ ଘରୁ ପୋଡ଼ପିଠା ପ୍ରସ୍ତୁତ କରି ଦୀର୍ଘ ରାସ୍ତା ଚାଲି ଚାଲି ଅତିକ୍ରମ କରି ଯାଉଥିଲେ ଯାଜପୁର ଓ କଟକ ଜିଲ୍ଲାର ସଙ୍ଗମସ୍ଥଳ ଓଳାଶୁଣୀ ଗୁମ୍ଫାକୁ। ଆଉ ସେଇଦିନଠାରେ ନିଜକୁ ସମର୍ପିତ କରୁଥିଲେ ପୀଠାଧୀଶ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଦପଦ୍ମରେ। ହେଲେ ଭକ୍ତର କଷ୍ଟ ଦେଖି ଭକ୍ତର ଘର ପାଖରେ ଦର୍ଶନ ଦେବାକୁ ପ୍ରଭୁ ବର ଦେଇଥିଲେ ଏବଂ ସେହିଦିନଠାରୁ ଏହି ସ୍ଥାନରେ ଓଳାଶୁଣୀ ପୀଠର ଭ୍ରମ ସୃଷ୍ଟି କରେ। ଏଠାରେ ସତେ ଯେମିତି ପ୍ରଭୁ ନିଜର ପୀଠ ସହିତ ବିଜେ କରିଛନ୍ତି ଏଠାକୁ ଭକ୍ତର ଭାବରେ।
ମୋନାଲି ସୁଚରିତା ଜେନା, ସାଧୁପୁର। ମୋର ପ୍ରତିବର୍ଷ ଏଇଠି ଓଳାଶୁଣୀ ଯାତ୍ରା ହୁଏ, ପୋଡ଼ପିଠା ଭୋଗ ହୁଏ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ। ଠାକୁର ଆସନ୍ତି, ଗାଁରୁ ରଥ ଆସନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ୍ କରି କରିକା ରଥ ଆସନ୍ତି ଆଉ ଦୋକାନ ବଜାର ପଡ଼ିଥାଏ। ବୁଲାବୁଲି କରୁ, ବହୁତ ଏନ୍ଜୟ କରୁ, ମଜା ଲାଗେ, ଖୁସି ଲାଗେ ଆଉ ଖାଇ ପିଇକିରି ଯାଉ। ଆଉ ବହୁତ ବହୁତ ଖୁସି ଲାଗେ।
ଅନ୍ନପୂର୍ଣ୍ଣା ସ୍ୱାଇଁ। ଏଠି ଗୁମ୍ଫା ଇଏ ହେଲା ଓଳାଶୁଣୀ ଗୁମ୍ଫା, ଆଉ ଏଠି ଅଲେଖନାଥ ବାବାଙ୍କ ମଠ ଇଏ। ଏଠି ମାନସିକ ସବୁ ପୂରଣ ହୁଏ, ଯିଏ ଯାହା ମାନସିକ କରନ୍ତି। ବର୍ଷରେ ଥରେ ଏଠି ପୂଜା ହୁଏ। ଲୋକମାନେ ବହୁତ ଆଶା ନେଇକି ଆସନ୍ତି, ଭୋଗ କରିକି ମାନସିକ ଯାହାର ଯାହା ଥାଏ ସବୁ ପୂରଣ ହୁଏ। ସେଥିପାଇଁ ଏଠି ମାନସିକରେ ଶୁଖୁଆ ଭୋଗ ହୁଏ, ପୋଡ଼ ପିଠା ଯାହାଙ୍କର ସବୁ ଯାତ୍ରା ଥାଏ ପୋଡ଼ ପିଠା ଭୋଗ ହୁଏ।
କେତେ ବର୍ଷ ପରମ୍ପରା ଦେଖୁଛନ୍ତି?
ମୁଁ ତ ବୋହୂ ହେଇକି ଆସିଛି ଏଇ ଗାଁରେ 25-26 ବର୍ଷ ହେଲାଣି। ଆମ ଶାଶୁ ଶ୍ୱଶୁର ତାଙ୍କ ବାପା ମାଆଙ୍କ ଅମଳରୁ ଏ ଠାକୁର ଅଛନ୍ତି, ବହୁତ ପୁରୁଣା ଅଛନ୍ତି। ଆଉ ଇଏ ବି ମାନେ ବହୁତ ଲୋକଙ୍କର ଆଶା, ଏ ଠାକୁରଙ୍କ ଉପରେ ବହୁତ ଲୋକଙ୍କର ବିଶ୍ୱାସ ଅଛି। ସେ ଯେଉଁମାନେ ଯାହା ବି ମାନସିକ କରନ୍ତି ସମସ୍ତଙ୍କ ଇଚ୍ଛା ଠାକୁର ପୂରଣ କରନ୍ତି। ସେଥିପାଇଁ ବହୁତ ଖୁସି ଲାଗେ। ବହୁତ ଆଶା ନେଇକି ସମସ୍ତେ ଏଠିକି ଆସନ୍ତି, ବହୁତ ଦୂର ଦୂରରୁ ଆସନ୍ତି।
ଏଠାରେ ଓଳାଶୁଣୀ ପୀଠରେ ଯେପରି ପୂଜା ବିଧି, ଭୋଗ ନୈବେଦ୍ୟ ଅର୍ପଣ କରାଯାଏ, ସେହିପରି ଏଠାରେ ପୋଡ଼ପିଠା ସହିତ ଶୁଖୁଆ ଭୋଗ ଆଜିର ଦିନରେ କରାଯାଇଥାଏ। ଯେପରି ଓଳାଶୁଣୀ ପୀଠକୁ ମା ଓଳାଶୁଣୀ ଦେବୀ ସୁରକ୍ଷା ଅଭୟ ଦେଇ ରଖିଛନ୍ତି, ସେହିପରି ଏହି ବେଲଗୁମ୍ଫା ପୀଠକୁ ମା ଗ୍ରାମଦେବତୀ ଈଶାଣେଶ୍ୱରୀ ଅଭୟ ଓ ସୁରକ୍ଷା ଦେଉଛନ୍ତି। ତେଣୁ ଆଜିର ଦିନରେ ଏହି ପୀଠକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ତେଣୁ ଭଗବାନ ଓ ଭକ୍ତଙ୍କ ଭାବରେ ବନ୍ଧା ଏ ସଂସାର। ତେଣୁ 100 ବର୍ଷ ତଳେ ଭକ୍ତକୁ ଦେଇଥିବା ବର ଆଜି ବି ରକ୍ଷା କରୁଛନ୍ତି ଭଗବାନ। ଆଉ ଭକ୍ତ ଭୁଲିବେ ବା କେମିତି? ତେଣୁ ଏହି ବେଲଗୁମ୍ଫା ପୀଠ ଆଜି ବି ଚଳଚଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ସମଗ୍ର କଟକ ଜିଲ୍ଲାରେ।
ଶୁଭେନ୍ଦ୍ର କୁମାର ସାମନ୍ତରାୟ। ଆଜିର କାର୍ଯ୍ୟକ୍ରମ ହେଉଛି ଅରକ୍ଷିତ ଦାସଙ୍କ ଜନ୍ମସ୍ଥଳୀରେ ପାଳନ ହେଉଥିବା ଗୁମ୍ଫା ପର୍ବ ପରି ଏଠାରେ ଗୁମ୍ଫା ପର୍ବ ପାଳନ କରାଯାଏ।
କେତେ ବର୍ଷର ପରମ୍ପରା?
ଏହା ପ୍ରାୟ ଆମ ଜେଜେବାପାଙ୍କ ଠାରୁ ଶୁଣିବାର କଥା ହେଉଛି, ଏହା 150ରୁ 200 ବର୍ଷର ପରମ୍ପରା। ସ୍ୱର୍ଗତ ସୁତମ ମିଶ୍ରଙ୍କର ଜେଜେବାପା ଯିଏକି ଓଳାଶୁଣୀ ଗୁମ୍ଫାକୁ ଯାଉଥିଲେ ଭୋଗ କରିବା ପାଇଁ, ଏଇଠାରେ ହିଁ ତାଙ୍କୁ ଦୈବବାଣୀ ହେଇଥିଲା, ଆରେ ସାଡ଼େ ଯାଉଛ ଆଉ ଆଡ଼େ କ'ଣ କିଛି ହେବନି କି? ପଛକୁ ବୁଲି ଚାହିଁଲା ପରେ ଦେଖିଥିଲେ ଏଠି କିଛି ଫୁଲ ଗଦା ହେଇଛି ଏବଂ ସିଏ ଆଉ ସେଇଠିକି ନ ଯାଇକି ଏଇଠି ହିଁ ପୋଡ଼ପିଠା କରି ଭୋଗ କରିଥିଲେ, ଯାହା ଆମେ ଶୁଣି ଆସିଛୁ ଆମ ଜେଜେବାପା ଏବଂ ବାପାଙ୍କ ଠାରୁ ଆଉ ଅନ୍ୟାନ୍ୟ ବୟୋବୃଦ୍ଧଙ୍କ ଠାରୁ। ଏଠାରେ ପୋଡ଼ପିଠା ଭୋଗ ହୁଏ ଓଳାଶୁଣୀ ଗୁମ୍ଫା ପରି। ବର୍ଷକରେ ଥରେ ଏଠାରେ ଆମିଷ ଭୋଗ ହୁଏ, କେବଳ ଶୁଖୁଆ ଭୋଗ କରାଯାଏ ଏବଂ ଏହା ମଲ୍ଲିକାନାଥ ମହାପୁରୁଷଙ୍କର କର୍ମସ୍ଥଳୀ ଥିଲା। ଏଠାରେ ଆମର ଗଣି ବାବାଜୀ ଥିଲେ, ଯିଏକି ମାନେ ଆମ ବାପା ଜେଜେବାପାଙ୍କ କହିବା କଥା ସେଇଠି ରହୁଥିଲେ। ଛୋଟିଆ ଘରଟି ଥିଲା, ଚାଳ ଘରଟି ଥିଲା, ସେ ଏଠାରେ ରହୁଥିଲେ ଏବଂ ସେ ସେଇଠି ଯାହାକୁ ଯାହା କହିଦେଉଥିଲେ ହେଇଯାଉଥିଲା। ଏବଂ ଏଇଠି ଏମାନେ ଖାଲି ସାପ ହିଁ ଅଳଗୁଥିଲେ, ନାଗ ସାପ। ଠାକୁର।
ଠାକୁରଙ୍କ ସାପ ଅଳଗୁଥିଲେ ଏବଂ ସେ ଯାହା ରୋଷେଇ କରନ୍ତି ଆଗେ ତାଙ୍କ ପାଖରେ ପତ୍ରରେ କଡ଼ରେ ଟିକେ ଟିକେ ରଖୁଥିବେ, ସେ ଖାଉଥିବେ, ଇଏ ଖାଉଥିବେ। ଇଏ ଶୋଇଗଲା ପରେ ଆମକୁ ଯେହେତୁ ଆମ ଅଞ୍ଚଳର ଏହା ଏକ ଗଣପର୍ବ, ପାଖାପାଖି ଚାରୋଟି ପଞ୍ଚାୟତ ବାଲିଆପଦା, ସରପଡ଼ା, କଟରପଡ଼ା, ବଡ଼କ୍ଷୀର ପଞ୍ଚାୟତର ଲୋକମାନେ ଏଠିକି ଆସିଥାନ୍ତି। ଆଉ ଗଣପର୍ବ ହେତୁ ଆମକୁ ଏହା ନିଶ୍ଚିତ ଭାବରେ ଖୁସି ଦିଏ ଏବଂ ଆନନ୍ଦ ଉଲ୍ଲାସରେ ଆମ ଗାଁର ପିଲାମାନେ।
ମୋ ନାଁ ହେଉଛି ସ୍ୱାଧୀନ ମିଶ୍ର, ଗ୍ରାମ ହେଉଛି ସରପଡ଼ା। ଆମେ ରଘୁନାଥଙ୍କର ପାଖରୁ ବିଗ୍ରହ ନେଇକି ଆସିଛୁ ମଲ୍ଲିକାନାଥ ମହାପୁରୁଷଙ୍କ ପାଖକୁ। ମଲ୍ଲିକାନାଥ ମହାପୁରୁଷଙ୍କର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଆଉ ଯେପରିକି ଆମର ଓଳାଶୁଣୀ ଗୁମ୍ଫାରେ ଅଛି ଅର୍ଗିଦାସଙ୍କର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଦିବସ। ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ମଲ୍ଲିକନାଥ ମହାପୁରୁଷଙ୍କର ସ୍ୱର୍ଣ୍ଣକ୍ଷେତ୍ର ବା ଆମର ଓଳାଶୁଣୀ ଗୁମ୍ଫାରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ ହେଉଛି ମହାପୁରୁଷଙ୍କର। ସେଠି ବି ଏଠି ବି ପାଳନ କରାଯାଏ। ପ୍ରାୟ 150 ବର୍ଷର ଇଏ ହେଉଛି ଅନୁଷ୍ଠାନ ବା ମହାପୁରୁଷଙ୍କର ପୂଜା ଅର୍ପଣ କରାଯାଏ। ଭୋଗ ଏଠି ପ୍ରଧାନ ଲାଗେ ପୋଡ଼ପିଠା, ଆଉ ମହାପୁରୁଷଙ୍କୁ ଯିଏ ମାନସିକ କରିକି ଦିଅନ୍ତି ଦୁଦୁ କୁସୁମା ହୁଏ, ଆଉ ଗଞ୍ଜେଇ ବି ଲାଗି ହୁଏ ମହାପୁରୁଷଙ୍କ ପାଖରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।